ଚାଲନ୍ତୁ, ଆଜି ଆମେ ଜାଣିବା ମଣ୍ଡିରେ ଧାନ ଦେବା ପାଇଁ ବା ଧାନ ବିକ୍ରି କରିବା ପାଇଁ ବର୍ତ୍ତମାନ ଯେଉଁ ଆମର ଚାଲିଛି ଚାଷୀ ରେଜିଷ୍ଟ୍ରେସନ୍, ଆମର ଚାଲିବ ପଞ୍ଜୀକରଣ, ତା'ର କେମିତି ଫର୍ମ ଫିଲ୍ଅପ୍ କରିବେ, ସେଇଟା ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଆମେ ଫାଷ୍ଟରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ତା'ର ଫର୍ମ। ଆପଣମାନେ କେମିତି ତାକୁ ପୂରଣ କରିବେ, ସେଇଟା ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ପୁରା ଫାଷ୍ଟରେ ଆମର ଦେଖିପାରୁଥିବେ ଆପଣମାନେ, ଏଠି ଲେଖନ୍ତୁ, ଲେଖା ହେଇଛି ଜିଲ୍ଲା। ଏଠି ଜିଲ୍ଲା ଜାଗାରେ ନିଜ ନିଜର ଜିଲ୍ଲା ପକାଇବେ। ସେ କଟକ ହେଉ, ଅନୁଗୁଳ ହେଉ, ଢେଙ୍କାନାଳ, ଯାହା ଯାହା ନିଜ ନିଜର ଜିଲ୍ଲା ପକାଇଦେବେ। ଓଡ଼ିଆରେ, ଇଂଲିଶରେ ଯାହା ଲେଖିଲେ ବି ଚଳିପାରିବ। ଏଇଟା ଦେଖନ୍ତୁ, ଚାଷୀଙ୍କ ବିବରଣୀ, ମାନେ ଯିଏ ପକାଉଛନ୍ତି, ଫାଷ୍ଟରୁ କ୍ଲିୟର କରିଦେଉଛି, ଯିଏ ମାନେ ଧାନରେ ମଣ୍ଡି ଦେବାରେ ଧାନ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ରହିବ ଏଠି। ଏଠି ଦେଖନ୍ତୁ, ଜିଲ୍ଲା ନାଁ ଆଉ ରହିଲା। ତାପରେ ସେକେଣ୍ଡରେ ଦେଖନ୍ତୁ, ତହସିଲ, ତହସିଲ ରହିଲା। ତାପରେ ଏଇଟା ବ୍ଲକ, ସହରାଞ୍ଚଳ, ନିଜ ନିଜର ବ୍ଲକ ଲେଖିଦେବେ। ଏଇଟା ତହସିଲ ଲେଖିଦେବେ। ପଞ୍ଚାୟତ ୱାର୍ଡ଼ ନମ୍ବର, ପଞ୍ଚାୟତ ନାଁ ଲେଖିଦେବେ ନିଜର କିମ୍ବା ୱାର୍ଡ଼ ନମ୍ବର ଲେଖିଦେବେ। ତାପରେ ଗ୍ରାମ ପଞ୍ଚାୟତ ନମ୍ବର, ପ୍ଲଟ୍ ନମ୍ବର। ଏଠି ପ୍ଲଟ୍ ନମ୍ବର ଛାଡ଼ିଦେବେ, ଗ୍ରାମ ପଞ୍ଚାୟତ ନମ୍ବର ଲେଖିଦେବେ, ଭଲ ହେବ। ତାପରେ ଏଠି ଦେଖନ୍ତୁ, ଆମର ରହିଛି ପିନ୍କୋଡ଼୍, ନିଜ ନିଜର ପିନ୍କୋଡ଼୍ ଦେଇଦେବେ ଏଇଠି। ଏଟା ଲେଖିଛି ଜାତି ଗୋଟିକର ଚିହ୍ନ ଦିଅନ୍ତୁ। ଏଟା ମାନେ ଠିକ୍ ଚିହ୍ନ ଦିଆହେବ। ଏଠି କିଛି ଲେଖିବା ଦରକାର ନାହିଁ। ଏଠି ଖାଲି ଠିକ୍ ଚିହ୍ନ ଏମିତି ମାରିଦେବେ। ସେଇଠି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଯାହା ହେଇଥିବ, ସେଇଟା ଲେଖିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ମଣ୍ଡି ଧାନ ଆଣିବାର ସମ୍ଭାବିତ ସମୟ, ମାନେ ମାସର ନାଁ ଏଇଠି ରହିବ। ଆପଣ ଜାନୁଆରୀ କିମ୍ବା ଫେବୃଆରୀ ଲେଖା ହେବ ଏଇଠି। ଏଇଠି ଲେଖିଦେବେ, ମାସର ନାଁଟା ଲେଖିଦେବେ, ଜାନୁଆରୀ ଫାଷ୍ଟ ଲେଖିଦେବେ। ଏଇଠି ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ ଦେଇଛି। ଏଇଠି ଟିକେ ଭୁଲ କରିବେନି, କାରଣ ଯଦି ଆମେ ପ୍ରଥମ ପକ୍ଷ ଦେବା, ତାହେଲେ ଆମର ଜାନୁଆରୀରୁ ଷ୍ଟାର୍ଟ ହେଇଯିବ ଧାନ ବିକ୍ରିଟା। ଦ୍ୱିତୀୟ ପକ୍ଷ ଯଦି ଆମେ ଦେଇଦେବା, ତାହେଲେ ଏଇଟା ହେଇଯିବ ମାର୍ଚ୍ଚ ପରେ। ତ ଜଲ୍ଦି ଧାନ ବି ଦେବା ପାଇଁ ଏଇଟା ହେଉଛି ପ୍ରଥମ ପକ୍ଷ ମାରିଦେବେ, ଠିକ୍ ଚିହ୍ନ ଏଠି ମାରିବେ। ଦ୍ୱିତୀୟ ଚିହ୍ନ ଜମା ମାରିବେନି। ଯାହା ତାପରେ ଯେତେବେଳେ ସିରିଏଲ୍ ଆସୁଛି ଆସୁ, କିନ୍ତୁ ପ୍ରଥମ ପକ୍ଷ ମାରିଥିବେ। ତାପରେ ଦେଖନ୍ତୁ, ଏଠି ଯିବା 7 ନମ୍ବରରେ କ'ଣ ଅଛି। ଫାଷ୍ଟ ନା, ଯେଉଁ ଚାଷୀ ଯେଉଁମାନେ ପକାଉଥିବେ ତାଙ୍କ ନାଁ ଲେଖାଯିବ। ଯିଏ ଧାନ ବିକ୍ରି କହୁଛି ଏମିତି, ତାଙ୍କ ନାଁ ଏଠି ଲେଖିଯିବେ। ଓଡ଼ିଆରେ ଲେଖିବେ, ଇଂଲିଶରେ ଯାହା ଲେଖିଲେ ଚଳିବ। ଏଠି ଲେଖିବେ ସମ୍ପର୍କ, ମାନେ ପିତା। ଯଦି ଏଠି ପିତାଙ୍କ ନାଁ ଦେବେ, ତାହେଲେ ଏଠି ପିତା ଲେଖିବେ। ଯଦି ଏଠି ସ୍ୱାମୀଙ୍କ ନାମ ଦେବେ, ତାହେଲେ ଏଠି ସ୍ୱାମୀଙ୍କ ନାମ ଲେଖିବେ। ଏଇଠି ଆପଣ ଲେଖିଦେବେ, ପିତା ଲେଖିଦେବେ, ତାହେଲେ ଏଠି ପିତାଙ୍କ ନାମ ଦେବେ। ଏଠି ପରିବାର ସଦସ୍ୟ ସଂଖ୍ୟା, ମାନେ ଆପଣଙ୍କର 3 ଜଣ, 4 ଜଣ, ଯାହା ଘରେ ଯେତିକି ଜଣ ସଂଖ୍ୟା ତାଙ୍କର ଲେଖିବେ। ଏଇଠି ଆପଣଙ୍କ ନିଜର ମୋବାଇଲ ନମ୍ବର ଦେବେ। ଆଉ ଯଦି ଦୁଇଟା ମୋବାଇଲ ନମ୍ବର ଅଛି, ତାହେଲେ ଏଠି ବିକଳ୍ପ ମୋବାଇଲ ନମ୍ବର ବି ଦେଇପାରିବେ। ତ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଦେଖନ୍ତୁ, ଆଗରୁ ଏଇଠି ପୁରା ବ୍ୟାଙ୍କ ନାଁ ଲେଖା ହେଇଥିଲା ବକ୍ସ ଭିତରେ ଏମିତି। ଏଠି ବ୍ୟାଙ୍କ ଜାଗାରେ ଆପଣମାନେ ଲେଖି ଦିଆଯାଇଛି, ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାରେ ଧାନ ବିକ୍ରିର ପ୍ରାପ୍ୟ ପ୍ରଦାନ କରାଯିବ। ଯଦି ଏକରୁ ଅଧିକ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ଥାଏ, ସଦ୍ୟ eKYC ହୋଇଥିବା ବ୍ୟାଙ୍କ ଖାତାରେ ପ୍ରାପ୍ୟ ପ୍ରଦାନ କରାଯିବ। ତ ଆପଣମାନଙ୍କୁ ବର୍ତ୍ତମାନ ଆଉ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବନି, ସେ ଲେଖିଦେଇଛି। ସିଧା ଆପଣଙ୍କର ଯେମିତି PM କିଷାନ, CM କିଷାନ, ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯାହା ଆସୁଛି, ସେଇଟା ଯେମିତି ଆଧାର ମାଧ୍ୟମରେ ପଇସା ଯାଉଛି, ସେଇଟା ସେମିତି ହେବ। ଆଧାରରେ ପଇସା ଛାଡ଼ିବେ ସେମାନେ, ଯେଉଁଠି ଆପଣଙ୍କର ଲିଙ୍କ୍ ଥିବ, ଆପଣଙ୍କର ସେଇଠିକି ସିଧା ପଳେଇବ ପଇସାଟା। ତ ଆପଣମାନେ ଜଲ୍ଦି ନିଜର ଚେକ୍ କରନ୍ତୁ କେଉଁ ଖାତା ଆକାଉଣ୍ଟ ଲିଙ୍କ୍ ଅଛି, ନହେଲେ ଜଲ୍ଦି ଆଧାର ଲିଙ୍କ୍ କରେଇ ନିଅନ୍ତୁ। ତ ଏଠି କିଛି ଆଉ ଦେବାର ନାହିଁ, ଖାଲି ଆଧାର କେବଳ ବ୍ୟାଙ୍କର ପାସବୁକ୍ଟା ଜେରକ୍ସଟା ଦେଇଥିବେ। ଯଦି ମାଗିଲେ, ଯଦି ନଦେଲେ ବି ଚଳିବ। ଦେଖନ୍ତୁ, ଏଇଟା KM ବର୍ଷ, ଏଇଟା 2025-26 ଲେଖିଦେବେ, ହେଲା। ଏଠି 2025 ଲେଖିଦେବେ। ଏଇଟା ହେଉଛି ଖରିଫ ନା ରବି, ଏଇଟା ଲେଖିଦେବେ। ତାପରେ ଏଠି ଆଧାର ନମ୍ବର ପଡ଼ିବ। ଚାଷୀ ଯିଏ ପକାଉଛନ୍ତି, ତାଙ୍କର ଆଧାର ନମ୍ବର ଏଇଠି ପଡ଼ିବ। ଟୋଟାଲ୍ ଏଇଠି ଆଧାର ନମ୍ବର ଦେବେ। ଏଠି ଲିଙ୍ଗ ଦେବେ, ପୁରୁଷ କିମ୍ବା ମହିଳା, ଏଠି ଠିକ୍ ଚିହ୍ନ ମାରିବେ। ଧାନ ବିକ୍ରି କରିବା କେନ୍ଦ୍ରର ନାମ, ଆପଣଙ୍କ ଯେଉଁଠି ଧାନ ସୋସାଇଟି ଅଛି, ଯେଉଁଠି ଧାନ ବିକ୍ରି କରନ୍ତି, ପୂର୍ବ ବର୍ଷ ଯେଉଁଠି ବିକ୍ରି କରିଥିଲେ, ସେଇଠି ତାଙ୍କ ନାଁ ଲେଖିଦେବେ। ଏଇ ଦୁଇଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଏ ଦୁଇଟା ଛାଡ଼ିଦେଲେ ଚଳିବ। କନଜ୍ୟୁମର ନମ୍ବର ଯେଉଁ ଲିଫ୍ଟ କିମ୍ବା ବୋରୱେଲ୍ କନଜ୍ୟୁମର, ଏ ଦୁଇଟା ଛାଡ଼ିଦେଲେ ଚଳିବ, କିଛି ଦରକାର ନାହିଁ। ତାପରେ ଆସନ୍ତୁ, ଆଉ ଟିକେ ତଳ ଷ୍ଟେପ୍କୁ ଯିବା, ଯେଉଁଟା ଆମର ଅଛି। ଦେଖନ୍ତୁ, ଚାଷ ହେଉଥିବା ଜମିର ବିବରଣୀ। ଏଇଠି ଦେଖନ୍ତୁ, ଫାଷ୍ଟ ଲେଖିବେ ଆପଣଙ୍କର, ଏଇଠି ଲେଖିଦେବେ ତହସିଲ ନାଁ। ଯଦି ଲମ୍ବା ଅଛି, ନାଁଟା ଲମ୍ବା ହେବ, ତାହେଲେ ଏମିତି କର୍ଣ୍ଣରକୁ କର୍ଣ୍ଣର, କଣକୁ କଣ ଲେଖିଦେବେ। ଏଇଠି ସେମିତି ରେଭିନ୍ୟୁ ସର୍କଲ୍ ଲେଖିଦେବେ, ମାନେ RI office ଯେଉଁଠି ଅଛି ସେଇଟା ଲେଖିବେ। ଏଇଠି ଗ୍ରାମ ବା ମୌଜା, ପଟ୍ଟାଟା ଯେଉଁ ଗାଁ ବା ମୌଜା ଲେଖା ହେଇଥିବ। ଦେଖନ୍ତୁ, ପଟ୍ଟାର ଫାଷ୍ଟ ପେଜ୍ରେ ଲେଖା ହେଇଥିବ, ପୁରା ଲେଫ୍ଟ ସାଇଡ଼୍ର ଉପରେ ଲେଖା ହେଇଥିବ ମୌଜା। ଏଇଠି ସେଇଟା ଲେଖିଦେବେ। ଆପଣଙ୍କ ନିଜ ନିଜର ମୌଜା ଏଠି ଲେଖିବେ। ଏଇଠି ଖାତା ନମ୍ବର, ତା ତଳେ ଯେଉଁ ଲେଖା ହେଇଛି ଖତିଆନ ନମ୍ବର, ସେଇଟା ହେଉଛି ଖାତା ନମ୍ବର। ସେଇଠି ଖତିଆନ ନମ୍ବର ପକାଇଦେବେ।
ଏ ଭିତରେ ଦେଖିବେ, ଯେଉଁ ଲାଷ୍ଟ ଚାରିଟା ବକ୍ସ ଅଛି, ସେଇଟା ଗୁଡ଼ା ହେଉଛି ପ୍ଲଟ୍ ନମ୍ବର। ଏଠି ପ୍ଲଟ୍ 1, 2, 3, 4, ଏଠି ଚାରିଟା ପ୍ଲଟ୍ ଗୋଟେ ଇଏରେ ପଡ଼ିପାରିବ। ଏଠି ଚାରିଟା ପ୍ଲଟ୍ ପକାଇଦେବେ। ଏଇଠି ଦେଖିବେ, ପଟ୍ଟାରେ ଯେଉଁମାନଙ୍କର ନାଁ ଅଛି, ଯେଉଁମାନେ ଜମିର ମାଲିକ, ସେଇମାନଙ୍କର ନାଁ ଲେଖାଯିବ। ଯଦି ନିଜେ ପକାଉଛନ୍ତି, ନିଜ ନାଁରେ ଅଛି, ତା ନିଜ ନାଁ ଲେଖାଯିବ। ଯଦି ଆଉ କାହାଠୁ ଆଣିଛନ୍ତି, ତାହେଲେ ତାଙ୍କ ନାଁ ଲେଖାଯିବ। ଏଠି ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗଚାଷୀ ଇତ୍ୟାଦି ହେଲା। ଯଦି ଭାଗଚାଷୀ ଅଛି, ଭାଗଚାଷୀ ଲେଖିବେ। ଯଦି ବାପାଙ୍କ ନାଁରେ ଅଛି, ଏଠି ପୁଅ ଲେଖିବେ। ଯଦି ସ୍ତ୍ରୀ ନାଁରେ ପକାଉଛନ୍ତି, ଏଟା ସ୍ୱାମୀ ଲେଖିବେ। ସ୍ୱାମୀଙ୍କ ନାଁରେ ଯଦି ଏଇଟା ଥିବ ପଟ୍ଟା, ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ। ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି? ଏଠାରେ ଗୋଟେ ସହମତି ପତ୍ର ଅଛି, ଆପଣମାନଙ୍କୁ ଦେଖେଇଦେବି ମୁଁ। ସେଇଟା ଆପଣମାନେ ଆଡ଼୍ କରିବେ। ସହମତି ପତ୍ରଟା ଯଦି ଆଣିଛନ୍ତି, ତାହେଲେ ହଁ ଲେଖିବେ। ଏଠି ଜମି ମାଲିକଙ୍କ ନାଁ, ଏଇଟା ଆଉ କିଛି ଦରକାର ନାହିଁ। ଏଇଟା ଏଗୁଡ଼ା ଛାଡ଼ିଦେବେ। ଏଇଟା ଏଇଟା ଗୋଟେ ଛାଡ଼ିଦେବେ। ଏଠି ତାଙ୍କର ଆଧାର ନମ୍ବର ଦେବେ। ଏଠି ଜମି ମାଲିକଙ୍କ ନାଁ ପଡ଼ିଛି, ଏଠା ଏଇ ବକ୍ସଟା ଆଉ କିଛି ଦରକାର ନାହିଁ। ଏଇଠି ତାଙ୍କର ଆଧାର ନମ୍ବର ଯଦି ଅଛି ଦେବେ, ତାଙ୍କ ମୋବାଇଲ ନମ୍ବର ଦେବେ। ଏଇଠି ଦେଖନ୍ତୁ, ଜମି ପରିମାଣ ଏକରରେ ପଟ୍ଟା ଅନୁଯାୟୀ ଧର ଅଛି, କାହାର ଅଛି 85 ଡିସମିଲ୍, ଏଇଠି ବି ଲେଖିବେ ଚାଷ ହୋଇଥିବା 85 ଡିସମିଲ୍ କେତେ ହେଉଛି ଚାଷ, ସେଇଟା ଲେଖିବେ। 85 ହେଉଛି କି 80 ହେଉଛି, ଯେତିକି ପଟ୍ଟା ତାଠୁ କମ୍ ହେଉଥିବ ଚାଷ କିମ୍ବା ସେତିକି ହେଉଥିବ, ତାଠୁ ଅଧିକା କେବେ ହେବନି। ଏଇଠି ଲେଖନ୍ତୁ, ଲେଖା ହେଇଛି କିସମ। ଆପଣମାନେ ଜାଣିଥିବେ, ପଟ୍ଟାରେ ଯେଉଁଟା ଶାରଦ ଲେଖା ହେଇଛି, ଶାରଦ ମାନେ 1, ଶାରଦ 2, ଶାରଦ 3 ଏମିତି ଲେଖା ହେଇଥିବ। ଏଠି ଆପଣ କିଛି କରିବେନି, ଏସ୍, ଏସ୍ ମାନେ ଶାରଦ 1 କରିଦେବେ, S1, S2, S3 ଏମିତି ଲେଖିଦେବେ। ଏଇଟା ବି ଛାଡ଼ିଦେଲେ ଚଳିବ। ଆମର ଜଳସେଚନ ଉତ୍ସ ଯେଉଁଟା, ଆପଣ କେଉଁ ମାଧ୍ୟମରେ ଜମିରେ ଜଳ କରୁଛନ୍ତି, ପାଣି ଯୋଗାଉଛନ୍ତି କେମିତି, କେନାଲ କିମ୍ବା ଲିଫ୍ଟ କିମ୍ବା ବୋରୱେଲ୍, ଏଠି ଯାହା ଯଦି ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାପରେ ଦେଖନ୍ତୁ, ଆପଣ ଯଦି ଅଧିକା ପ୍ଲଟ୍ ଅଛି, ତାହେଲେ ଏଇଠି ପୁଣି ସେଇ ସେମ୍ ଲେଖିଦେବେ, ସେମ୍ ଲେଖିବେ, କିମ୍ବା ଯଦି ଅଲଗା ପଟ୍ଟା ଦେବାକୁ ଚାହିଁବେ, ସେମିତି ଲେଖିବେ। ଏଇଠି ତାର ତହସିଲ ଦେବେ, ତାର ରେଭିନ୍ୟୁ ସର୍କଲ୍ RL ଯେଉଁଠି ଅଛି ସେଇଟା ଲେଖିବେ। ଏଇଟା ଯେମିତି କଲି, ସେଟା ବି ସେମିତି ଲେଖିବେ। ଯଦି ଖାତା ଚେଞ୍ଜ ହେଉଛି, ତାହେଲେ ଖାତିଆନ ନମ୍ବର ଏଇଠି ଚେଞ୍ଜ କରିବେ, ଏଇଠି ତାର ପ୍ଲଟ୍ ନମ୍ବର ଏଇଠି ପକାଇବେ। ତାପରେ ଏଇଠି ବି ଜମି ମାଲିକଙ୍କ ନାଁ ଲେଖିବେ। ଏଇଟା ଯାହା ଲେଖିଛି, ଏଇଟା ସେମିତି ସେମ୍ ଲେଖିବେ। ତଳକୁ ଆସିବେ, ଡାହାଣ ପାଖ ତଳକୁ ଦେଖନ୍ତୁ ଆସିବେ, ଚାଷୀଙ୍କର ଟିପ ଚିହ୍ନ ବା ସ୍ୱାକ୍ଷର। ଯିଏ ଆପ୍ଲାଏ କରୁଛନ୍ତି, ଏଇଟା ଯିଏ ପଞ୍ଜୀକରଣ କରୁଛନ୍ତି, ତାଙ୍କର ଏଠି ଟିପ ଚିହ୍ନ ଦେବେ କିମ୍ବା ସ୍ୱାକ୍ଷର ମାନେ ଦସ୍ତଖତ ମାରିବେ। ଏଗୁଡ଼ା ସବୁ ଛାଡ଼ିଦେବେ, ଏଇଟା ଅଫିସ୍ ୟୁଜ୍ କେବଳ, ଏଇଟା ଆଉ କିଛି ଲେଖିବା ନାହିଁ। ଆଉ ଗୋଟେ ଦେଖନ୍ତୁ, ଯଦି ଆପଣଙ୍କର ଅଧିକା ପ୍ଲଟ୍ ବି ଅଛି, ଆପଣ ଆଉ ଗୋଟେ ଅଛି ଆମର ଅତିରିକ୍ତ ଫର୍ମ ଆସୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଅତିରିକ୍ତ ଫର୍ମ ସଂଖ୍ୟା, ଏଇଠି 1 ଲେଖିଦେବେ, 01 କରିଦେବେ। ଯାହାର ଅଧିକା ପ୍ଲଟ୍ ଅଛି, ମୁଁ କହୁଛି ସେମାନଙ୍କର, ଯାହାର ସେଇ ଭିତରେ ଗୋଟେ ପେଜ୍ରେ ହେଇଯିବ, ତାହେଲେ ଆଉ କିଛି ସେଇ ଗୋଟେ ପେଜ୍ରେ ଦେବେ। ନହେଲେ ଯଦି ଅଧିକା ଅଛି, ଏଇଟାରେ ବି ସେମ୍ ରହିବ। ଏଇଟାରେ ବି ଆଉ କିଛି ଡିଟେଲ୍ସ କହିବା ଦରକାର ନାହିଁ। ଏଇଟାରେ ବି ସେମିତି କରିବେ, ସେ ଡିଟେଲ୍ସ ଭରିବେ। ଏଇଠି ଦେଖନ୍ତୁ, ଏଇଟା ବି ଲେଖା ହେଇଛି, ଏଇଠି ବି ଟିପ ଚିହ୍ନ କିମ୍ବା ଦସ୍ତଖତ ମାରିବେ। ଏତିକି ଏତିକି ଥିଲା ଫର୍ମ ପୂରଣ କେମିତି କରାଯାଏ, ଆପଣମାନଙ୍କୁ ଜଣେଇଦେଲି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ସମସ୍ତେ ଦେଖିବାକୁ ଅନୁରୋଧ କରୁଛି, ନହେଲେ କିଛି ବି ଜାଣିପାରିବେନି। ଆଉ ଯାହାର ଯାହାର PDF ଦରକାର ଏଇ ଫର୍ମର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ PDF form ଦେଇଦେବି। ଆଉ ମୋ ଚ୍ୟାନେଲକୁ ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି, please like, share, comment, subscribe କରିଦେବେ। ରହିଲି, ପୁଣି ଥରେ ଜୟ ଦେଖାହେବ। ଜୟ ଜଗନ୍ନାଥ।